ଋଣ ମୁକ୍ତ ଚାଷୀ, ବିଷ ମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ ଚାଷୀ ଓ ସୁସ୍ଥ ଖାଉଟି ସଚେତନତା ବାର୍ତ୍ତା ନେଇ ବରଗଡ଼ରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମେଳା। ବରଗଡ଼ ଜିଲ୍ଲାକୁ କ୍ୟାନ୍ସର ମୁକ୍ତ କରିବା, ଚାଷୀ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଖାଉଟିକୁ ଜୈବିକ ପଦ୍ଧତିରେ ଖାଦ୍ୟ ବିହନ ଯୋଗାଇ ଦେବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ ଅଟେ। ବରଗଡ଼ କୃଷକ ବଜାର ପରିସରରେ ଓଡ଼ିଶା ଦେଶୀ ବିହନ ସୁରକ୍ଷା ମଞ୍ଚ ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ 2 ଦିନ ଧରି ଆୟୋଜିତ ନବମତମ ଏହି ମେଳାରେ ଭାଗ ନେଇଛନ୍ତି ରାଜ୍ୟର 15ଟି ଜିଲ୍ଲାର 450 ଜୈବିକ ପୁରୁଷ ଓ ମହିଳା ଚାଷୀ। ବିଲୁପ୍ତ ପ୍ରଜାତିର 1100 ପ୍ରକାର ଧାନ ବିହନ, 60 ପ୍ରକାର ମିଲେଟ୍, 40 ପ୍ରକାର ଡାଲି ଜାତୀୟ ଫସଲ ଏବଂ ବିହନ ପ୍ରଦର୍ଶନୀ ମେଳା ପାଇଁ ଲଗାଯାଇଛି 25ଟି ଷ୍ଟଲ୍। ବରଗଡ଼ରେ ଓଡ଼ିଶା ଦେଶୀ ବିହନ ସୁରକ୍ଷା ମଞ୍ଚ ଓ ରାଜ୍ୟ ସରକାରଙ୍କର ନିଆରା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ସହିତ ସମଗ୍ର ପୃଥିବୀକୁ କ୍ୟାନ୍ସର ମୁକ୍ତ କରିବା, ଚାଷୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଖାଉଟିକୁ ଜୈବିକ ପଦ୍ଧତିରେ ଖାଦ୍ୟ ବିହନ ଯୋଗାଇ ଦେବା ମୂଳ ଲକ୍ଷ୍ୟ ନେଇ ବରଗଡ଼ କୃଷକ ବଜାରରେ ଆୟୋଜନ କରାଯାଇଛି 2 ଦିନିଆ ରାଜ୍ୟସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମେଳା। ମେଳାରେ ଯୋଡ଼ି ହୋଇଛନ୍ତି କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାର 450 ଜୈବିକ ପୁରୁଷ ଓ ମହିଳା ଚାଷୀଙ୍କ ସହିତ ମିଲେଟ୍ ମିଶନ, ଓର୍ମାସ୍ ଓ ମିଶନ ଶକ୍ତି। ମେଳାରେ ଲାଗିଛି ପାରମ୍ପରିକ ତଥା ବିଲୁପ୍ତ ପ୍ରଜାତିର 1100 ପ୍ରକାରର ଧାନ ବିହନ, 60 ପ୍ରକାରର ମିଲେଟ୍, 40 ପ୍ରକାରର ଡାଲି ଜାତୀୟ ଫସଲ ଏବଂ ବିହନ।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଇଁ ସୁଷମା ପ୍ରଧାନ, ଖେଦାପାଲି ସୁବିଚାର ଗ୍ରୁପ୍ର ପ୍ରେସିଡେଣ୍ଟ ଅଛେ। ଆମେ ଜୈବିକ ଚାଷ କରୁଛୁ। ଏଇ ଚାଷ କରିକିରି ଆମକୁ ବହୁତ ଖୁସି ଲାଗୁଛି। ଆମେ ନିଜେ ବିଷମୁକ୍ତ ଖାଉଛୁ ଓ ଲୋକକୁ ଖୁଆଉଛୁ। ଆଉ ଏନ୍ତା ବିଷମୁକ୍ତ ଚାଷ କରିକିରି ଆମେ ବଜାରକେ ବିକି ଯାଉଛୁ, ଦେଶୀ ହାଟକେ। ଆମେ ଯେତେବେଳେ ଚାଷ କରୁଥିଲୁ, ଆମର ଏତ୍କି ଡିମାଣ୍ଡ ନାଇଁ। ଆମେ ବିଷମୁକ୍ତ ଚାଷ ନେଇଛୁଁ ବିକି ବେଲେ ଆମକୁ ଲୋକ ଖୋଜି ଖୋଜି ଆମର୍ନୁ ସାମାନ ଘିନୁଛନ୍। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଡିମାଣ୍ଡ ଗୋଟେ ଆମେ ଏତ୍କି କରୁଛୁଁ ଯେ ଆମକୁ କିଛି ପରିଚୟ ପତ୍ର ଗୋଟେ ମିଲୁ, ଯେନ୍ତାକି ଆମେ ଚାଷ କରୁଛୁ ଜୈବିକ ଚାଷ ବୋଲିକିରି।
ଏଇଟା କେତେଟା ମା ମିଶିକରି କରୁଛ?
ଆମେ ଏଇଟା 10ଟା ମା ମିଶିଛୁଁ। ପହିଲା ତ ମିଟିଂ କଲୁ, 19 ଜଣ ହେଇକିରି ମିଟିଂ କରିଥିଲୁ ପହିଲାରୁ। ବେଲେ ସେଥିର୍ ଭିତରୁ ଆମେ ଗୋଟେ ଆମର୍ ଫ୍ୟାମିଲିଟେ ଅଛୁ, ଗୋଟେ ବଖରିର ଫ୍ୟାମିଲିଟେ ଅଛୁ, ସେ ଭିତରେ ଆମେ ଏଇଟା କରୁଥିଲୁ, ଜୈବିକ ଚାଷ କଲୁ। ବେଲେ ଆମେ ସାହୁ ଆଜ୍ଞାଙ୍କର୍ନୁ କିଛି ସେଇଟା ନଉଥିଲୁ।
ବାହାର ସାଇଡ଼୍ ବି ଆପଣଙ୍କର ଏସବୁ ସାମାନ ଯାଉଛି କି?
ଆଜ୍ଞା। ଆଉ ତାପରେ ଚାଷ କରିକିରି ବହୁତ ଖୁସ୍ ଅଛୁ ଆମେ। ଆଉ ନିଜେ ଆମେ ଇହାଦେ ନିଜେ ମେଡ଼ିସିନ ବନଉଛୁଁ, ଖତ ନିଜେ ବନେଇକିରି କରୁଛୁ, ଜୈବିକ ଖତଟା ବନେଇକିରି ନିଜେ କରୁଛୁ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଆମେ ତ ନାଇଁ ଜାଣି ବି ଥାଇ ଏଥିର୍ ବାବଦ। ଦାସ ଆଜ୍ଞା ଯେତେବେଲେ ଆସିଲେ, ଦିନେ ସନ୍ଧ୍ୟା ମିଟିଂ କଲୁ, ସେଦିନେ ଆମେ ମିଟିଂ ଆଟେଣ୍ଡ କରି କରି ସମସ୍ତେ ଏଇଟା ଗ୍ରୁପ୍ ସଂଗଠନ କଲୁ। ସେ ଗ୍ରୁପ୍ରେ ସଂଗଠନ କରି କରି ଆମେ ଇହାଦେ କରୁଛୁଁ। ବହୁତ ଖୁସି ଲାଗୁଛେ। ଆମର କ୍ଷେତ୍କେ ବହୁତ ଲୋକ ଦେଖି ଆସୁଛନ୍, ଆମର ଚାଷ ଦେଖି ଆସୁଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛି।
ପରିଚୟଟା ଦେବେ।
ଶାନ୍ତନୁ ଦାସ, ଭିଲେଜ ଏନିମେଟର, ଭିତ୍ତିଭୂମି। ଇଏ ଦେଶୀ ବିହନ ପରବ, ନବମ ଦେଶୀ ବିହନ ପରବ କାର୍ଯ୍ୟକ୍ରମ ବରଗଡ଼ରେ ସମ୍ପାଦନ କରାଯାଇଛେ। 25ଟା ଷ୍ଟଲ୍ ଦିଆଯାଇଛେ, ଯେନ୍ଟାକି ଓଡ଼ିଶାର ଭିନ୍ନ ଭିନ୍ନ କୋଣରୁ ମାଲକାନଗିରି, କୋରାପୁଟ, ଜୟପୁର ଇଏ ସ୍ଥାନମାନଙ୍କୁ ଆସିକରି ଷ୍ଟଲ୍ ଲଗେଇଛନ୍, ଦେଶୀ ବିହନ ଉପରେ କାମ କରୁଛନ୍, ଜୈବିକ ଚାଷ, ନ୍ୟାଚୁରାଲ୍ ଫାର୍ମିଂ ଇଏ ଉପରେ ମା ମହିଳାମାନେ କାମ କରୁଛନ୍। ବରଗଡ଼ ଜିଲ୍ଲାରେ 25ଟା ଭିଲେଜକେ ନେଇକରି ଏବେ ସୁଇସାଇଡ଼ ଅଫ୍ ଫିମେଲ୍ର ଫଣ୍ଡିଂରେ କାର୍ଯ୍ୟକାରୀ କରାଯାଉଛେ। ଆଉ ଏଥିରେ ଅନେକ ମା ମାନେ ଗାଁରେ ଚାହୁଁଥିଲେ ଯେ ଆମେ ଗୋଟେ ଇନକମ୍ର ଗୋଟେ ରାସ୍ତା କେନ୍ତେ ପାଇମୁ ବୋଲି। ଆଉ ସୁଇସାଇଡ଼ ଆଉ ଭିତ୍ତିଭୂମି ଏବେ ବହୁତ ସୁନ୍ଦର ସହଯୋଗ କରିଛନ୍ ଆଉ ମାଆମାନଙ୍କୁ ଆଗକେ ଆନିକିରି ଏବେ ଅର୍ଗାନିକ୍ ଫାର୍ମିଂ ଆଉ ନୁସ୍ କ୍ରପ୍ ଉପରେ କାମ କରୁଛୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅନ୍ଧାରୁ ଭୋଇ, ତେନ୍ତୁଳିଗୁଡ଼ାରୁ ଆସିଛୁ। କୋରାପୁଟ ଏକତା ଆଜ୍ଞା ମାନେ କହିଲେ ଯେ ବରଗଡ଼ ଖାଲି ବିହନ ଯାକ ଡଙ୍ଗର ପାହାଡ଼ର ବିହନ ସବୁ ଧରିକରି ଆମେ ବରଗଡ଼ ଜାଗାରେ ଆସିଛୁ।
ତମକୁ କେତେ ଖୁସି ଲାଗୁଛି ଏଇଟା ଆସିକି?
ହଁ, ଏଇଟା ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଏଇ ବରଗଡ଼ ଜାଗାରେ ଆସିକରି, ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ଆସିଲୁ।
ବହୁତ ବହୁତ ଖୁସି ଲାଗୁଛି, ଧନ୍ୟବାଦ ଲାଗୁଛି।
କାଣା ଆଜ୍ଞା ନୂଆ ଜିନିଷଟା କରିଛନ୍?
ନା, କାନ୍ଦୁଲ, ବଦଇ, ବିରି, ଜୁଡ଼ୁଙ୍ଗ, ତାପରେ ଭାଇଲ ଚେମି ସବୁ କରିଛୁ ସାର୍। ବହୁତ ବହୁତ ଜିନିଷ ଯାକ କରିଛୁ ଆମେ, ନୂଆ ନୂଆ ଜିନିଷ ଯାକ। ଆର୍ ବରଗଡ଼ ଜିଲ୍ଲାରେ ଆସିଛୁ ଦେଖିବା ପାଇଁ। 25ଟା ଷ୍ଟଲ୍ ଅଛି। ତାପରେ ଆମର କୋରାପୁଟଟା ଷ୍ଟଲ୍ ଗୋଟେ ଅଛି। ବହୁତ ବହୁତ ଖୁସି ଲାଗୁଛି ସାର୍, ବହୁତ ଧନ୍ୟବାଦ ଲାଗୁଛି।
ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ ଚାଷୀ ଓ ସୁସ୍ଥ ଖାଉଟି ସଚେତନତା ବାର୍ତ୍ତା ନେଇ ବରଗଡ଼ରେ ଏକାଠି ହୋଇଛନ୍ତି ରାଜ୍ୟର 15ଟି ଜିଲ୍ଲାର 450 ଚାଷୀ। ପାରମ୍ପରିକ ଜୈବିକ ପଦ୍ଧତିରେ ଚାଷ କରି ଖାଉଟିଙ୍କୁ ରୋଗମୁକ୍ତ କରିବା ଲକ୍ଷ୍ୟ ନେଇ ବରଗଡ଼ରେ ଆୟୋଜନ ହୋଇଛି ନବମତମ ରାଜ୍ୟସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମେଳା। ମେଳାରେ ଲାଗିଛି କରନୀ, କଳାସୁ, ଜହ୍ନଜରି, ବାର୍ତ୍ତା, ପକ୍ଷୀରାଜ, ଝୁଲି, ସୁନାକାଛି, କାଲିମୁଛ, ଡେଙ୍ଗବରି, ବୁଟୁକିବରି, ବାସକମଳ, କଳାବତୀ, ସୁନା ହରିଣ, ବାସୁମତୀ, କୁସୁମକଳି, ବେଙ୍ଗଡମୁରୁ ଭଳି 1100 ବିଲୁପ୍ତ ଧାନ। ଚାଷୀଙ୍କ ପ୍ରଦର୍ଶନୀ ମେଳାରେ କୃଷକ ବଜାର ପରିସରରେ ଲଗାଯାଇଛି 25ଟି ଷ୍ଟଲ୍। ଚାଷୀଙ୍କର ଏହି ପ୍ରଦର୍ଶନୀ ମେଳା ଦେଖିବାକୁ ଜମୁଛି ଖାଉଟି ଏବଂ ଦର୍ଶକଙ୍କ ଭିଡ଼। ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ନ କରି ଜୈବିକ ପଦ୍ଧତିରେ ଚାଷୀ ଧାନ ଓ ଅଣଧାନ ଚାଷ କଲେ ଦୁନିଆ ହେବ ରୋଗମୁକ୍ତ ଓ ଗଠନ ହେବ ସୁସ୍ଥ ସମାଜ। ତେଣୁ ଚାଷୀ ସମୂହ ଜୈବିକ ପଦ୍ଧତିରେ ଚାଷ କରିବାକୁ ସଂକଳ୍ପ ନେବାକୁ ଆହ୍ୱାନ କରିଛି ଦେଶୀ ବିହନ ସୁରକ୍ଷା ମଞ୍ଚ।
ଆଜ୍ଞା, ଆପଣଙ୍କ ପରିଚୟଟା?
ସରୋଜ, ଦେଶୀ ବିହନ ସୁରକ୍ଷା ମଞ୍ଚର ଆବାହକ, କ୍ରପ୍ସ ଫର୍ ଏଚ୍ଡିର ଡାଇରେକ୍ଟର।
କେନ୍ ଯେନ୍ ଆଜି
ଏଇ ଦେଶୀ ବିହନ ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ଆୟୋଜକ ଭିତ୍ତିଭୂମି ତରଫରୁ ନବମ ଦେଶୀ ଚାଷୀ ସମ୍ମିଳନୀ ବରଗଡ଼ର ଆର୍ଏମ୍ସି ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଇଥିରେ ପ୍ରାୟ 25ଟି ସଂଗଠନର ସରକାରୀ, ବେସରକାରୀ ସ୍ତରରେ ଏବଂ କୃଷକ ସଂଗଠନ ସ୍ତରରେ 25ଟି ଷ୍ଟଲ୍ ଲାଗିଛି, ଯେଉଁଥିରେ ଦେଶୀ ଖାଦ୍ୟ, ଦେଶୀ ବିହନ ପ୍ରଦର୍ଶିତ ହେଉଛି। ଆପଣଙ୍କର ଧାନଠୁ ଆରମ୍ଭ କରିକି ଅଣଧାନ, ମିଲେଟ୍ସ, ଡାଲି, କନ୍ଦମୂଳ, ଶାଗ, ପନିପରିବାର ବିହନ ଏବଂ ସେଇଥିରୁ ତିଆରି ପୁଷ୍ଟିଯୁକ୍ତ ଖାଦ୍ୟର ପ୍ରଦର୍ଶନୀ ବି ହେଉଛି। ଏବଂ ଏଇ ଯେଉଁ ସଂସ୍କୃତି କୃଷି ସହିତ ଯୋଡ଼ି ହେଇଛି, ସେ ସଂସ୍କୃତିକୁ ଆଗକୁ ନେଉଥିବା ସାଂସ୍କୃତିକ ଦଳ ମଧ୍ୟ ଏଠି ତାଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରୁଛନ୍ତି। ତା ସହିତ ପୁଷ୍ଟିଯୁକ୍ତ ଫସଲ ଏବଂ ଜୈବିକ ଚାଷ ସହିତ ଆମର ଯେଉଁ ସ୍ୱାସ୍ଥ୍ୟର, ସୁସ୍ଥ ସ୍ୱାସ୍ଥ୍ୟର ରହସ୍ୟ ଯୋଡ଼ି ହେଇଛି, ତା ଉପରେ ଆଲୋଚନା ହେବ। ବରଗଡ଼କୁ କେମିତି କ୍ୟାନ୍ସର ମୁକ୍ତ କରାଯିବ, ତା ଉପରେ ଆଲୋଚନା ହେବ। ମହିଳା ଚାଷୀମାନଙ୍କର କେମିତି ଅଧିକାର ରହିବା ଦରକାର କୃଷିରେ, ତା ବିଷୟରେ ଆଲୋଚନା ହେବ। ତତ୍ ସହିତ ପ୍ରାୟ 20 ଦଫା ଦାବି ଓଡ଼ିଶା ସରକାରଙ୍କୁ ଆଜି ପ୍ରଦାନ କରାଯିବ। ଏଇଥିରେ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ଗୋଲ୍ଡମ୍ୟାନ୍ ଆୱାର୍ଡି ପ୍ରଫୁଲ୍ଲ ସାମନ୍ତରାୟ, ଆମର ଜିଲ୍ଲା କୃଷି ଅଧିକାରୀ, ଆପଣଙ୍କର କେଭିକେ ମୁଖ୍ୟ, ମିଲେଟ୍ ମିଶନର ରାଜ୍ୟ କୋଅର୍ଡ଼ିନେଟର ଦିନେଶ ବାଲମ ସମେତ ପ୍ରାୟ 30-40 ଜଣ ଅତିଥି ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଲିଙ୍ଗରାଜ ଏବଂ ଅଶୋକ ପ୍ରଧାନ ଏଥିରେ ଯୋଗ ଦେବେ। ଅନ୍ୟପଟେ ଆମର ଡକ୍ଟର ଇଚାରିଆଙ୍କର ସ୍ମୃତିରେ ଭୈରବ ସାଇନି, ଯେ ପଶ୍ଚିମବଙ୍ଗର ଗୋଟେ ବିଶିଷ୍ଟ ବିହନ ସଂରକ୍ଷକ, ତାଙ୍କୁ ସମ୍ମାନିତ କରାଯିବ ଏବଂ ଭବାନୀ ଦାସ ଯୁବ ସମ୍ମାନ, ଆପଣଙ୍କର ପଦ୍ମଶ୍ରୀ ରାଧାମୋହନଙ୍କ ସ୍ମୃତିରେ ବିହନ ବ୍ୟାଙ୍କ, ବିହନ ସଂରକ୍ଷକମାନଙ୍କୁ ସମ୍ମାନ, ଏ ପ୍ରକାର ସହିତ ପ୍ରାୟ 200 ଜଣ ଚାଷୀଙ୍କୁ ତାଙ୍କର ସଫଳ ଜୈବିକ ଚାଷ ଏବଂ ବିହନ ସଂରକ୍ଷଣ ପାଇଁ ସମ୍ବର୍ଦ୍ଧିତ କରାଯିବ।
ଆଜ୍ଞା,
ରମେଶ ମହାପାତ୍ର। ରାଜ୍ୟସ୍ତରୀୟ ନବମ ଦେଶୀ ଏବଂ ଖାଦ୍ୟ ପ୍ରଦର୍ଶନୀ ମେଳା ବରଗଡ଼ ଜାଗାରେ ଆୟୋଜିତ ହେଇଛେ। ଓଡ଼ିଶାର ସବୁ ଅଗ୍ରଣୀ ଚାଷୀମାନେ ଖାଦ୍ୟ ପ୍ରସ୍ତୁତ କରୁଥିବାର ଅନୁଷ୍ଠାନକୁ ଡକା ହେଇଛେ। ଆଉ ଏଇ ଜାଗାରେ ଆମର ମୂଳ ଉଦ୍ଦେଶ୍ୟ ଗୋଟେ ନ ଯେ ଏଇ ଅଞ୍ଚଳରେ ଯେନ୍ ଟ୍ରେଡ଼ିସନ୍ ଚାଷ ଥିଲା, ଯେନ୍ଟାକି ଆମେ ଚାଷବାସ ନାଇଁ କରିଦେଇ ଛାଡ଼ି ନେଉଥିଲା, ସେ ଚାଷ କରି କରି କେନ୍ତା ଦୁଇ ପଇସା କମେଇ ପାରମା ଆଉ ବିଷମୁକ୍ତ ଚାଷ ଆଉ ଋଣମୁକ୍ତ ଚାଷୀ ହେଇପାରିବେ, ସେ ବାର୍ତ୍ତା ଦେବାର ଲାଗି ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।